ଦୁର୍ବଳ ହୃଦୟବାଲା ଦୟାକରି ଏହି ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ।
ଦେଖା କରନ୍ତୁ ନାହିଁ, କାରଣ ଆପଣମାନଙ୍କ ନିମନ୍ତେ 5000।
ଭାଇ, ସମସ୍ତଙ୍କ ପାଖରେ ହତିଆରଟା ଅଛି ହେଲା। ଟିକେ ଯଦି ନଜରଟା ହଟିବ, ଦୁର୍ଘଟଣା ନିହାତି ଘଟିବ। ତମମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ, ମାନେ ବହୁତ ସୁନ୍ଦର ଜିନିଷ ଦେଖେଇବି। ସୁନ୍ଦର ତ ନାହିଁ, ବହୁତ ହି ଖତରନାକ ଭାଇ।
ବିଶ୍ୱ ଇତିହାସର ଅନେକ ଧର୍ମ ଓ ସମ୍ପ୍ରଦାୟରେ ସବୁବେଳେ ଆମେ ବଳି ବିଷୟରେ ଶୁଣି ଆସିଛେ। ତାରି ଭିତରୁ କିଛି ବନ୍ଦ ହେଇଗଲା, ଆଉ କିଛି ଏବେ ବି ଚାଲିଛି। ତ ଆଜି ମୁଁ ଯାଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଗୋଟିଏ ଛୋଟ ଗାଁ ପୁନିନଟା, ଯେଉଁଠି ଚାଲିଛି ଏଇ ପ୍ରଥା।
ଚାଲନ୍ତୁ ଆପଣ।
ଆଜି ଏ ଭିଡ଼ିଓରେ ଆପଣମାନେ ଯାହା ବି ଦେଖିବେ, ସେଇଟା ମୁଁ ପର୍ସନାଲି ପ୍ରମୋଟ୍ କରୁନି। ଆଉ ହଁ, ଚାଲି ଆସୁଥିବା ପ୍ରଥା ଓ ପରମ୍ପରାକୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବା ମୋ କାମ।
ତ ଏବେ ମୁଁ ପହଞ୍ଚି ସାରିଛି ସେଇ ଜାଗାକୁ ଯେଉଁଠାରେ କି ଏ ଯାତ୍ରା ହୁଏ। ଆଉ ମୋ ପଛପଟେ ଦେଖୁଥିବ ମଇଁଷିଟା। ଆଉ ଲୋକମାନେ ବି ଧୀରେ ଧୀରେ ଆସୁଛନ୍ତି, ବହୁତ ହେଲାଣି, ଗହଳି ହେଲାଣି।
ଆପଣମାନେ ଦେଖୁଥିବା ଏ ଲମ୍ବା ଖୁଣ୍ଟି ହେଉଛି, ଏହା କୌଣସି ସାଧାରଣ ଖୁଣ୍ଟି ନୁହେଁ। ଆଉ ଏ ସମ୍ପୂର୍ଣ୍ଣ ଯାତ୍ରାର ଇଏ ଗୋଟିଏ ମୁଖ୍ୟ ଭାଗ। ଆଉ ଦାର୍ନି ପେନୁ, ଯାହାକୁ ଆମେ ଓଡ଼ିଆରେ ଧରଣୀ ପେନୁ କହୁ, ଠିକ୍ ତା ସମ୍ମୁଖରେ ଏ ଖୁଣ୍ଟିଟା ପୋତା ହୁଏ ଆଉ ତା ଉପରେ ପୂଜା ହୁଏ। ଆଉ ଏଠିର ନିୟମ ଅଛି, ଏ ଗାଁର ଯେତେ ବି ଜ୍ୱାଇଁ ପୁଅ ଏ ଗାଁର ଝିଅକୁ ବାହା ହେଇଛନ୍ତି, ସେମାନେ ସେଇଦିନ ଆସିବେ ଆଉ ନିଜ ଇଚ୍ଛାରେ ଗୋଟିଏ ନୂଆ ଲୁଗା ସେ ଜାଗାରେ ବାନ୍ଧିବେ। ଆଉ ଯିଏ ଯେତେ ଉଚ୍ଚାରେ ବାନ୍ଧି ପାରିଲା, ତାର ଗୌରବ ସେତିକି ବଢ଼ିବ। ଆଉ ତାପରେ ଆରମ୍ଭ ହେବ ଯାତ୍ରାର ପ୍ରୋସେସ୍। ଆଉ ସମ୍ପୂର୍ଣ୍ଣ ଯାତ୍ରାକୁ ଦୁଇଟି ସମୁଦାୟର ଲୋକ ପାଳନ କରନ୍ତି, ଯେମିତିକି କନ୍ଧ ଜାତି ବା କୁଇ ଜାତି, ଆଉ ଗୋଟେ ଜାତି ହେଉଛି ଡୋମା ଜାତି ବା ପାଣ ଜାତି। ଆଉ ଏ ଦୁଇଟି ଜାତି ହେଉଛି କନ୍ଧମାଳ ଜିଲ୍ଲାର ମୂଳ ନିବାସୀ ବା ମୂଳ ଜାତି। ଆଉ ଉଭୟ ମିଶିକି ଏଇ ପ୍ରଥାକୁ ଆଗକୁ ନିଅନ୍ତି। ତା ସହ ମଧ୍ୟ ସେ ଗାଁରେ ମୁଁ ଆଉ ଗୋଟିଏ ଭଲ ବିଷୟ ଜାଣିବାକୁ ପାଇଲି। ସେ ଗାଁରେ ଯେକୌଣସି ପର୍ବପର୍ବାଣି ହୁଏ, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିବା ସହିତ ସେ କାମରେ ସହଯୋଗ ମଧ୍ୟ କରନ୍ତି। ଏଇଟା ହେଉଛି ସୂଚନା କେନ୍ଦ୍ର। ଆଉ ଏଇଟା ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଯାହାକି ଗଛ ଉପରେ, ପଣସ ଗଛ ଉପରେ କରିଥିଲେ ସୂଚନା କେନ୍ଦ୍ରଟି। ଆଉ ଯାହା ବି ହେଉ, ସୂଚନା କେନ୍ଦ୍ର ଯିଏକି ସମ୍ପୂର୍ଣ୍ଣ କାର୍ଯ୍ୟକୁ ପରିଚାଳନା କରେ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରେ। ଆଉ ଏଇଟା ହେଉଛି ସେଇ ପୋଢ଼, ଯାହାକୁ ବଳି ପାଇଁ ପ୍ରସ୍ତୁତ କରାଯାଇଛି। ଆଉ ଠିକ୍ ଗୋଟେ ଦିନ ପୂର୍ବରୁ ୟାକୁ ଏ ଜାଗାରେ ବାନ୍ଧିକି ରଖାଯାଇଛି। ସତ କହୁଛି, ବହୁତ ଭୟଙ୍କର ସେ ଜାଗାଟା, ମୋତେ ଭାରି ଡର ଲାଗୁଥିଲା। ଆଉ ସେମାନେ ସେ ପୋଢ଼କୁ ବାନ୍ଧିଛନ୍ତି ଆଉ ତାକୁ ବାର ବାର ଟିଜ୍ କରୁଛନ୍ତି, ବିରକ୍ତ କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ତାର ରକ୍ତ ଗରମ କରୁଥିଲେ। ଆଉ ଏଇଟା ତାଙ୍କର ନିୟମ ଅଛି। ବର୍ତ୍ତମାନ ଯେଉଁ ଗ୍ରୁପଟା ମଦ ଓ ବାଜା ବାଦ୍ୟ ସହ ଏଣ୍ଟ୍ରି କରୁଛି, ସେ ହେଉଛି ଆଉ ଗୋଟେ ଗାଁର ଗ୍ରୁପ୍ ବା ଇନଭାଇଟେଡ଼ ଗ୍ରୁପ୍, ଯିଏକି ନିଜ ଗାଁର ଧରଣୀ ପେନୁ ବା ଦାର୍ନି ପେନୁକୁ ଖୁସି କରିବା ପାଇଁ ଏହି ଜାଗାରୁ ବଳିରୁ କିଛି ଅଂଶ ବା ଖଣ୍ଡ ନେଇଯାଇଥାନ୍ତି। ସେ ସେଥିପାଇଁ ଏ ଜାଗାକୁ ଆସନ୍ତି ଆଉ ଏ ଜାଗାରେ ସାମିଲ ହୁଅନ୍ତି।
ଇଏ ହେଉଛନ୍ତି ମା ମାନେ। ସେ ମଇଁଷି ପାଇଁ ବାଉଁଶରେ ତିଆରି ହେଇଥିବା ଛୋଟ ଛୋଟ ଭୁଗା ଓ ପୁରୁଣା କାଳିଆ ପିତ୍ତଳ କଂସାରେ ଖାଇବା ଆଣୁଛନ୍ତି। ମୁଁ ଯେତିକି କଳ୍ପନା କରୁଥିଲି, ତା'ଠାରୁ କେତେ ଗୁଣରେ ଲୋକମାନେ ଆସିଥିଲେ। ଆଉ ମୋତେ ବିଶ୍ୱାସ ଲାଗିଲାନି, ଲୋକମାନେ ଗଛ ଉପରେ ଚଢ଼ି ଏ ଯାତ୍ରାଟା ଦେଖୁଥିଲେ। ମୁଁ କହିଦେଉଛି, କନ୍ଧମାଳ ବହୁତ ବଡ଼ ଜିଲ୍ଲା ଆଉ ଏଠି ବହୁତ ବ୍ଲକ୍ ଅଛି। ସବୁ ବ୍ଲକରେ ଏହି ଯାତ୍ରା ହୁଏ ନାହିଁ। କିଛି ନିର୍ଦ୍ଦିଷ୍ଟ ବ୍ଲକରେ ଏବେ ବି ଏ ପ୍ରଥା ବା ଯାତ୍ରା ଚାଲି ଆସୁଅଛି ଆଉ ଲୋକମାନେ ଫଲୋ ମଧ୍ୟ କରି ଆସୁଛନ୍ତି। ଆଉ ବାକି ଜାଗାରେ ତ ବଳି ବନ୍ଦ ହେଇଗଲାଣି। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ସେଠାରେ ଲୋକମାନଙ୍କ ଗହଳି ଦେଖିକି ସେଠି ବଜାର ବସିଥିଲା, ଲୋକମାନେ କିଣା ବିକା କରୁଥିଲେ, ଦୋକାନ ଲାଗିଥିଲା। ସେ ଜାଗାରେ ଏମିତି ଲାଗୁଥିଲା କି ସେଠି ବହୁତ ବଡ଼ ମେଳା ଚାଲିଛି ଆଉ ମୋ କଳ୍ପନା ବାହାରେ ଥିଲା। ଦେଖନ୍ତୁ ଆଗକୁ କ'ଣ ହେଉଛି।
ଯେତିକି ସମୟ ବଢ଼ି ବଢ଼ି ଯାଉଛି, ସେତିକି ଲୋକମାନଙ୍କର ଭିଡ଼ ବି ବଢ଼ି ଚାଲିଛି। ଆଉ ମୁଁ ଏକ୍ସପେକ୍ଟ ତ କରିନଥିଲି ଏତେ ଗହଳି ହେବ ବୋଲି, ତାଠାରୁ ଅଧିକ ହେଲାଣି। କାହିଁକିନା ଯେତେବେଳେ ମୁଁ ଫାଷ୍ଟ ପହଞ୍ଚିଥିଲି ଏ ଜାଗାକୁ, ଲୋକମାନେ କେହି ନଥିଲେ। ଏବେ ଲୋକମାନଙ୍କୁ ଦେଖନ୍ତୁ, ପଛପଟେ କେତେ ଅଛନ୍ତି। ଆଉ ଏପଟେ ବି ଦେଖନ୍ତୁ, ଧୀରେ ଧୀରେ ଏତେ ଲୋକ। ଆଉ ଏବେ ତ 2ଟା ହେଇଛି ଟାଇମଟା, 4ଟା ବେଳେ ସେ ପୋଢ଼କୁ ଦିଆହବ ବଳି।
ଦୟାକରି ଆମ ପାଖକୁ ଆସନ୍ତୁ, ନେଇଯାଆନ୍ତୁ।
ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବଳି ଦିଆ ହୁଏ ଆଉ କ'ଣ ନିୟମ ଅଛି ସେଗୁଡ଼ାକ।
ଦୟାକରି ବେଞ୍ଚ ଲଗାନ୍ତୁ।
ଆପଣମାନେ ଭାବୁଥିବେ ଏ ଲୋକଟା କରୁଛି କ'ଣ? ପ୍ରକୃତରେ ଏ ବି ଗୋଟେ ନିୟମ। କାରଣ ବଳି ପୂର୍ବରୁ ଯେତେବେଳେ ପୋଢ଼କୁ ବନ୍ଧାଯାଏ, ଗୋଟେ ପରେ ଗୋଟେ ଅଲଗା ଅଲଗା ଗ୍ରୁପ୍ ଆସନ୍ତି ଏଠି। ତାଙ୍କ ଧରଣୀ ପେନୁ ପାଇଁ ସେ ପୋଢ଼କୁ ବାରମ୍ବାର ଟିଜ୍ କରନ୍ତି, ବିରକ୍ତ କରନ୍ତି, ତାକୁ ଉତ୍ତପ୍ତ କରାନ୍ତି। ଆଉ ସେ ପର୍ଯ୍ୟନ୍ତ କରାନ୍ତି ଯେ ପର୍ଯ୍ୟନ୍ତ ସେ ରାଗି ଯାଇକି ଅଧିକରୁ ଅଧିକ ରାଗି ଯାଇନି। ତାକୁ ରଗେଇବେ, ଆଗ୍ରେସିଭ୍ କରେଇବେ। କାରଣ ନିୟମ ଅଛି, ଥଣ୍ଡା ଥିବା ଅବସ୍ଥାରେ ବା କୋହଳ ଥିବା ଅବସ୍ଥାରେ କିମ୍ବା ଅସହାୟ ଥିବା ଅବସ୍ଥାରେ ବଳିଟା ଅର୍ପଣ କରାଯିବ ନାହିଁ ବା ଧରଣୀ ପେନୁ ଗ୍ରହଣ କରିବେ ନାହିଁ। ତାକୁ ଅଧିକରୁ ଅଧିକ ରଗେଇବେ, ଅଧିକରୁ ଅଧିକ ତାର ରକ୍ତ ଗରମ କରିବେ, ତାପରେ ହେବ ତା ଉପରେ ଆକ୍ରମଣ। ଆଉ ଏ ଜିନିଷଟା ରିପିଟଲି 3ରୁ 4 ଘଣ୍ଟା ଚାଲି ଆସିଛି ଆଉ ତାପରେ ହେବ ବଳି।
ଆପଣମାନେ ସମସ୍ତେ ଆଇନକୁ ଫଲୋ କରନ୍ତୁ।
ଏଠି ମୁଁ ଆଉ ଗୋଟେ ଜିନିଷ ସେୟାର କରିବି। ମୁଁ ସବୁ ଯାତ୍ରା ପୂଜା ପର୍ବରେ ଦେଖିଛି ଆଉ ଶୁଣିଛି କି ସମସ୍ତେ କୁହନ୍ତି କି ମଦ ପିଅ ନାହିଁ ଆଉ ଯାତ୍ରାକୁ ଭଲ ଭାବରେ ଉପଭୋଗ କର। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଦେଖିଲି ଲୋକମାନଙ୍କୁ ଇନଭାଇଟ୍ କରୁଥିଲେ, ଡାକୁଥିଲେ, ମାଇକ୍ରେ କହୁଥିଲେ କି ଆସ ମଦ ପିଅ, ଆହୁରି ପଛରେ କହିବନି କି କାହାକୁ ମିଳିଲାନି ୟା ଫିର୍ ମନ ଦୁଃଖ କରି ଯିବନି। ତ ସମସ୍ତେ ଯାଇକି ସେ ଜାଗାରେ ମଦ ପିଉଥିଲେ ଆଉ ଯେତେ ବି ଲୋକମାନେ ଆସୁଥିଲେ, ସମସ୍ତେ ପ୍ରାୟତଃ ମଦ ପିଇକି ନାଚୁଥିଲେ। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏମିତି ବି ପ୍ରଥା ଅଛି, ଏମିତି ବି ନିୟମ ଅଛି।
ରହିଅଛି। ଅଣଦେଖା କରିବା ବ୍ୟକ୍ତିଙ୍କ ସଜା ହେଉଛି 5000।
ସବୁ ଅପେକ୍ଷାର ଶେଷ ହେଇଯାଇଛି, ଦିନ ସରି ଆସିଲାଣି। ଶେଷ ଥର ପାଇଁ ହଳଦୀ ପାଣି ଢଳା ହେଲା ପୋଢ଼ ପାଖରେ ଆଉ ପୁରା ଗାଁ ଲୋକ ନିଜ ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହେଇଅଛନ୍ତି। ଏ ଯେଉଁ ଦେଖୁଛନ୍ତି ମାଟି ହାଣ୍ଡି ଧରି, କଳା ମାଟି ହାଣ୍ଡି ଧରି ଯେଉଁ ବାପାଟେ ଆସୁଛନ୍ତି, ସେ ହେଉଛନ୍ତି ମୁଖ୍ୟ ଲୋକ। ଆଉ ସେ ଯେତେବେଳେ ତାଙ୍କ ମାଟି ହାଣ୍ଡି ସେ ପୋଢ଼ ଉପରେ ଢାଳି ଦେବେ ଆଉ ତାପରେ ଗୋଟେ ଗୁଳି ଫୁଟିବ, ତାପରେ ହେବ ଆକ୍ରମଣ। ଆଉ ଆକ୍ରମଣ ଏତେ ଭୟଙ୍କର ଆଉ ହୃଦୟ ଥରା ଥିଲା, ମୋ ଜୀବନ କାଳରେ ମୁଁ କେବେ ଦେଖିନଥିଲି।
ଆଉ ହଁ, ମୁଁ ଗୋଟେ ଜିନିଷ ନୋଟିସ୍ କଲି, ତା ଭିତରୁ ଯିଏ ଯିଏ ବାହାରୁଛନ୍ତି, ହାତରେ ଖଣ୍ଡେ ଖଣ୍ଡେ ମାଂସ ଧରି ଫେରୁଛନ୍ତି। ସେ ଯାକ ଦେଖି ମୋତେ ବହୁତ ଭୟ ଲାଗିଲା। ଆପଣମାନେ ଭାବୁଥିବେ କି ଏ ଲୋକମାନେ କାହିଁକି ନାଚୁଛନ୍ତି, କାରଣ ତାଙ୍କର ଯେଉଁ ପର୍ବ ବା ବଳି ହେଲା, ସେଇଟା ଭଲରେ ଭଲରେ ହେଇଛି ଏବଂ ବଳି ଦେବା ସମ୍ପୂର୍ଣ୍ଣ ହେଇସାରିଛି। ସେଥିପାଇଁ ସମସ୍ତେ ଖୁସିରେ ବାଜା ବାଦ୍ୟ ସହ ନାଚୁଛନ୍ତି।
ଭେଦ କରୁଣେଟ ପୁରା ମାନେ ଯେକୌଣସି ପ୍ରକାର।
ତ ବଳି ଦିଆହେବା ତ ସରିଗଲାଣି। ତମମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ, ମାନେ ବହୁତ ସୁନ୍ଦର ଜିନିଷ ଦେଖେଇବି। ସୁନ୍ଦର ତ ନାହିଁ, ବହୁତ ହି ଖତରନାକ ଭାଇ। ମୋର ଏବେ ବି ମାନେ ସେ ପାଗକୁ ଏମିତି ଗନ୍ଧ ହେଉଛି ନା ଭାଇ, ଏ ଜାଗାରେ ରହି ହେଉନି, ଦୁଇଥର ବାନ୍ତି କଲି। ଫିର୍ ବି ଦେଖିନିଅ। ଏଇଟା ଥିଲା ସେ ମଇଁଷି, ମାନେ ପୋଢ଼ଟା। ଏଇଟା ଥିଲା ସେ ପୋଢ଼ ଯାହାକି ଆଜି ବଳି ଦିଆହେଲା। ଆଉ
ଏଠୁ ଆରମ୍ଭ ହେଉଛି ଆଉ ଗୋଟେ ଚାପ୍ଟର। ଏଠୁ ଡିସାଇଡ଼୍ ହେବ ନେକ୍ସଟ କେଡୁ ଯାତ୍ରା କେବେ ହେବ ବା ନେକ୍ସଟ ବଳି କେବେ ଦିଆହେବ। ଏ ଛୋଟ ପିଲାକୁ ଯେଉଁ ଆପଣମାନେ ଦେଖୁଛନ୍ତି, ତାକୁ ଯେବେ 25 ବର୍ଷରୁ ଉର୍ଦ୍ଧ୍ୱ ହେବ, ତାପରେ ବଳି ଦେବା ବା ଆଉ ଥରେ କେଳୁ ଯାତ୍ରା ଆରମ୍ଭ ହେବ। ତା ପର୍ଯ୍ୟନ୍ତ ଆଖପାଖ ଯେତେ ବି ଦାର୍ନି ଅଛନ୍ତି, ସେ ଗାଁରେ ହେବ, କିନ୍ତୁ ଏ ଗାଁରେ ବଳି ଦିଆ ହେବ ନାହିଁ ଯେତେ ପର୍ଯ୍ୟନ୍ତ ସେ ଛୋଟ ପିଲାକୁ 25 ବର୍ଷରୁ ଉର୍ଦ୍ଧ୍ୱ ନ ହେଇଛି।
ହଉଛି ଆଉ କେବେ ହବ, କାହିଁକି ହଉଥିଲା?
ଉତ୍ପତ୍ତି କେମିତି ହେଲା, ଉତ୍ପତ୍ତି କାଳରୁ କହିବି।
ହଁ, ଠିକ ଅଛି।
ମଣିଷ ମେରିଆ କୋଉ ଯୁଗରେ ମାରୁଥିଲେ, ସେଇଠୁ କହିବି। ପ୍ରଭୁ ମା ଜଗତ ଜନନୀ ମା ପାଟ କଟା ପାଟ ଶ୍ରୀ ମା ମେରି କାକାବୁଟା ଖଣ୍ଡ ବଡଡଙ୍ଗର ହତିସଲା ଘୋଡ଼ାସଲା ହେଇକି ତୁମେ ସା ହେଇଥିବ, ଶାଖା ହେଇଥିବ। ପ୍ରଭୁ, ଆଦ୍ୟ କାଳରୁ ପ୍ରଭୁ ଇ ପୃଥିବୀ ସୃଜନା ଯେତେବେଳେ ହେଲା, ଅନାର୍ଯ୍ୟ ଥିଲା। ଅନାର୍ଯ୍ୟ ଟାଇମରେ 12 ଭାଇ ଜନ୍ମ ହେଲେ। 12 ଭାଇ ବତିଶଙ୍କୁ ଆଣିବା ପାଇଁ ଜରାସିଂହ ଯାଇଥିଲେ। ସୁନା ସର ଧନୁ ସର ମାରିକରି 12 ବିହନ ଶ୍ରାମ୍ବୁଲି ଡିମ୍ବୁଲି ଯାଇକରି ଆଣିଥିଲେ। ସେଇ ସମୟରେ ଇ ପୃଥିବୀ ଟଳମଳ ହେବା ହେତୁ ମାକୁ ମହା ମାୟା ସିଙ୍ଗି ଗଡ଼ରେ ବଳି ଦିଆ ହେଇଥିଲା। ସେଇ ସମୟରେ ବଳି ଯେତେବେଳେ ଦେଲେ, ମାର ମାଂସ 12 ଭାଗ କରିଥିଲେ। ଏମିତି ବିଧିରେ ମେରି ମାଂସ 12 ଭାଗ କରିଥିଲେ। 12 ଭାଇ 12 ଭାଗ ମାର ମାଂସ ନେଇକରି ଧରଣୀରେ ପୋତିଥିଲେ। ତାପରେ ଯେତେବେଳେ ସୃଷ୍ଟି ମା ବସୁଦିଆ, ମା କନ୍ଦନବୁଡ଼ି, ମା କାଳୀ, ମା ଚଣ୍ଡୀ ସହସ୍ର ନାମ ଆତଜାତ ହେଲା, ସତ୍ୟ ଯୁଗ ଆରମ୍ଭ ହେଲା। ସେଇ ଦିନଠୁ ପୃଥିବୀରେ ବାସଭୁବନ 12 ଭାଇ 32 କନ୍ଧ ସ୍ଥିର ହୋଇ ଜାଗା ପାଇ ଏଇ ମାଟିରେ ରହିଲେ। ଏଇ ମାଟିର ନାଁ ହେଲା ମାକୁ ବଳି ଦେବା ହେତୁ ମା ମାଟି, ମା ବସୁଦିଆ, ମା କନ୍ଦେନବୁଡ଼ି, ମା ମେରି, ମା କାଳୀ, ମା ଚଣ୍ଡୀ ସହସ୍ର ନାମ ଦିଆହେଲା। ତେଣୁକରି ଏଇ ଚାରି ଯୁଗରେ ଏଇ ବଳି ସ୍ଥିର ହୋଇକରି ରହିଲା ଯେ ସତ୍ୟ ଯୁଗରେ ମଣିଷ ବଳି ହେଉଥିଲା, ଏଇ କଳି ଯୁଗରେ ତାର ଆତ୍ମା କୁଡ଼ ଦେହରେ ରହିବା ହେତୁ ତେଣୁକରି କୁଡ଼କୁ ବନ୍ଧା ହେଇକରି ମେରି କରାହେଉଛି। ମାଉଁସ 12 ଭାଇ ନେଇକରି ଧରଣୀରେ ପୋତା ହେଉଛି। ବିଧି ଅନୁଯାୟୀ ନିୟମ ନୀତି କରା ହେଉଛି। ତେଣୁକରି ପୃଥିବୀ ଶାନ୍ତି, ସ୍ୱର୍ଗ ଶାନ୍ତି ହେବା ହେତୁ ବୋଲି ଏଇ ଜାଗାରେ ମଣିଷ ବାସ କଲେ। ଚାଟି ଭଏଁ, ସିଙ୍ଗା ଭଏଁ, ଦରା ଶବର, ସିଙ୍ଗା ଶବର, ମାଟି ଶବର, ଏଇଭଳିଆ 12 ଭାଇର ନାମ। ତେଣୁକରି ସତ୍ୟ ଯୁଗରେ ବିଖ୍ୟାତ ହୋଇଥିଲା ଗୋସ୍ୟ ପୃଥିବୀ ବୋଲି। ତେଣୁକରି ଏ ରାଜ୍ୟରେ କନ୍ଧ କୁଡ଼ ବଳି, ମେରି ବଳି ଦେଉଛନ୍ତି। ତେଣୁକରି ସେ ନିୟମ ନୀତି ଛାଡ଼ୁନାହାନ୍ତି। ଯୁଗ ଯୁଗ ମା ମାଟିକୁ ବଳି ଦିଆହେଉଛି, ମା ବସୁଦିଆ ଶାନ୍ତି ହେଉଛି। ତେଣୁକରି ଏଇ କଳି ଯୁଗରେ ତାର ନାମ ହେଲା କେଡୁ ଯାତ୍ରା।
ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି କି ଏଇ ବଳିଟା ଦେବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।